ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, କେନ୍ଦରା ବାଜିଲା କୁଁ କୁଁ। ପରିବେଷଣ ପରଶୁରାମ ବେହେରା। ସାଧବ ବୁଢ଼ାଟିଏ ଥାଏ, ତାର ପୁଅଟିଏ ଝିଅଟିଏ। ପୁଅଟିର ନାଁ ବିଶିଆ, ଝିଅଟିର ନାଁ ରୁକୁଣା। ବିଶିଆ ଗୁରୁଣ୍ଡୁଚି, ରୁକୁଣାକୁ 13 ପୁରି 14, ଦେଖିଲେ ପେଟ ପୁରେ। ସାଧବର କି ଦୁଃଖ! କିନ୍ତୁ ମଣିଷ ଜନ୍ମ ପାଇ କିଏ ସବୁଦିନେ ସୁଖୀ ହୋଇଛି ବୋଲି କହିପାରିବ ନାହିଁ। ଆଜିର ରାଜା ପୁଅ କାଲିର ଦାଣ୍ଡ ଭିକାରୀ। ସାଧବର ମନ୍ଦଗ୍ରହ ପଡ଼ିଗଲା। ବତାସରେ ତାର ତିନିଖଣ୍ଡ ବୋଇତ ବୁଡ଼ିଗଲା। ବେପାର ବୁଡ଼ିଲେ ବେପାରୀ ମରେ। ସାଧବର ସେଇ ଅବସ୍ଥା ହେଲା। ସେଇଦିନୁ ତା ମନରେ ଗୋଟିଏ ଚିନ୍ତା ପଶିଗଲା। ଭାବି ଭାବି ତା କଣ୍ଟା ଦୋହଲିଗଲା। ବସିବା ଥାନରୁ ଆଉ ଉଠି ପାରିଲା ନାହିଁ। କତରା ଲଗା ହୋଇ ଅଳ୍ପ ଦିନ ଭିତରେ ସେ କୋକେଇରେ ବନ୍ଧା ହେଲା। ମାସ ଚାରିଟା ଯାଇଛି କି ନାହିଁ, ସାଧବ ବୁଢ଼ୀର କ'ଣ ହେଲା କେଜାଣି, ଆଉ ଅନ୍ନପାଣି ରୁଚିଲା ନାହିଁ। ସେ ଶୁଖି ଶୁଖି ଦିନେ ସେ ମରିଗଲା। ଯାହା ଯେମିତି ଘର ସାର ବୋଲି ଥିଲା, ରୁକୁଣା ବିକି ଭାଙ୍ଗି ବନ୍ଧା ପକାଇ ସୁଧି ଘର କଲା। ଘରେ ବାସି ଓଳିକି ଦାନା ନାହିଁ। ୟାଠୁ ତାଠୁ ଦୁଧ ଟୋପିଏ ମାଗି ଯାଚି ଆଣି ଭାଇକି ବଞ୍ଚେଇଲା। ସେ ଟିକିଏ ବଡ଼ ହେଲାରୁ ତାକୁ ଘରେ ରଖି ଶାଗ ତୋଳି, କନ୍ଦା ଖୋଳି, ଜାଳ ଗୋବର ଗୋଟେଇ ଗଲା। ଏମିତି ଦୁଃଖ କରି ଯାହିତାହି ପିଲାଟିକୁ ଚଳଉଥିଲା। ଦିନେ କ'ଣ ହେଲା ନା, ରାଜା ପାରିଧିକି ଆସିଲେ। ହରିଣ ପଛେ ପଛେ ଗୋଡ଼ାଉ ଗୋଡ଼ାଉ ରୁକୁଣା ଉପରେ ତାଙ୍କ ଆଖି ପଡ଼ିଲା। କୋତରା ଲୁଗା ପିନ୍ଧିଥିଲା ସତ, ତାହା ଜହ୍ନ ଉପରେ ମାଟିଆ ମେଘର ଢାଙ୍କୁଣୀ ପରି ଦିଶୁଥିଲା। ଗୋଟିଏ ଉଆ ଚାଉଳରେ ଗଢ଼ା ରୂପ। ରଜାକୁ ଆଖି ଆଗରେ ଦେଖି ରୁକୁଣା ଚମକି ପଡ଼ିଲା, ଓଢ଼ଣାଟି ଟାଣିଦେଲା। ରଜା କହିଲେ, ଉଆସକୁ ଆ, ରାଣୀ ହବୁ। ରୁକୁଣା ଜବାବ ଦେଲା, ମୋ କୁଡ଼ିଆ ମୋ ଉଆସ, ଏଇ ବଣଶାଗ ମୋ ଅମୃତ, ରାଣୀ ହେବା ଲୋଡ଼ା ନାହିଁ। ମନ୍ତ୍ରୀ ବୁଝେଇଲେ, କଟୁଆଳ ବୁଝେଇ ସୁଝେଇ ଥକିଲା। ତଥାପି ସାଧବ ଝିଅ ଚଙ୍କିଲା ନାହିଁ। କହିଲା, ମୋ ଭୂଇଁ ମୋତେ ଲକ୍ଷେ ଟଙ୍କା, ସେଠି ମାଟି କାମୁଡ଼ି ମରିବି ପଛେ କୁଆଡ଼କୁ ଯିବି ନାହିଁ। ରଜା ହୁକୁମ ଦେଲେ, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଆକୁ ଟେକି ନେଇ ଚାଲ, ତା କଥା ନଅରରେ ବୁଝାଯିବ। ମନ୍ତ୍ରୀ ଶୂନ୍ୟ ଶୂନ୍ୟ ରୁକୁଣାକୁ ଟେକି ନେଇ ହାତୀ ପିଠିରେ ବାନ୍ଧିଲେ। ସେ ଭୋ ଭୋ ରଡ଼ି ଛାଡ଼ୁଥାଏ। ବିଶିଆ କ'ଣ ଖାଇବ, ଘରେ କେମିତି ଏକୁଟିଆ ରହିବ, ଭାବି ଭାବି ତାର କୋହ ଉଠୁଥାଏ। ସତକୁ ସତ ସେତେବେଳେ ବିଶିଆ ତା ଅପା କଥା ଭାବୁଥାଏ। ଏତେବେଳେ ହେଲା କାହିଁକି ନ ଆଇଲା? ଭୋକରେ ତା ପେଟ ଜଳିଲା, ଏଣେ ଆଖିରୁ ପାଣି ବୋହିଲା। ସେ ବିକଳରେ ଅପା ଅପା ଡାକ ପକେଇଲା। କାନ୍ଦୁ କାନ୍ଦୁ ଶୋଇପଡ଼ିଲା। ଏକା କଡ଼କେ ରାତି ପାହିଲା। ଯେତେବେଳେ ନିଦ ଭାଜିଲା, ପୁଣି ଡାକ ପକେଇଲା। ଶେଷକୁ କାନ୍ଦି କାନ୍ଦି ବଣକୁ ଖୋଜି ବାହାରିଲା। ଅଗ୍ନା ଅଗ୍ନି ବନସ୍ତ, କେହି କୁଆଡ଼େ ନାହିଁ। ଖରା ଗ୍ରୀଷ୍ମ ଗୁଳୁଗୁଳିରେ ଗଛପତ୍ର ଝାଉଁଳି ଯାଉଛି। ବେଳେ ବେଳେ କୁଟରା ଅବା କୁମ୍ଭାଟୁଆର ଡାକ ଶୁଭି ଯାଉଛି। ତାତିଲା ବାଲିରେ ପାଦ ପଡ଼ି ଯାଉଛି। ବିଶି ଅପା ଅପା ଡାକି ଧାଇଁଛି। ଏମିତି ଧାଉଁ ଧାଉଁ ତା ତାଳୁକା ଶୁଖିଗଲା। ପାଟି ଓଦା କରିବାରୁ ଟୋପାଏ ପାଣି କୋଉଠି ମିଳିଲା ନାହିଁ। ଫାଁ ଗାଳି ଦେଇ ଗୋଟିଏ ପଥର ଉପରେ ପଡ଼ିଗଲା। ସେତିକିରେ ତା ପ୍ରାଣବାୟୁ ଉଡ଼ିଗଲା। ବିଶିଆ ସେମିତି ପଡ଼ି ପଡ଼ି ସଢ଼ିଗଲା। ବିଲୁଆ ଶାଗୁଣା ଖାଇଗଲେ। ପଡ଼ି ରହିଲା ମେରୁଦଣ୍ଡ ହାଡ଼, କେତେ ଖଣ୍ଡି ପଞ୍ଜରା କାଠି ଆଉ ମୁଣ୍ଡରେ ଚାରୋଟି ଗାଡ଼। ଯାହା ଦିନେ ଥିଲା ତାର ଆଖି, ନାକ ଆଉ ପାଟି, ଖାଲି ଖପୁରୁଟି ପଡ଼ି ରହିଲା। ଏଣେ ରଜାଘର ବାହାଘର ବୋଲି ଚାରିଆଡ଼େ ଚହଳ ପଡ଼ିଗଲା। ରାଜ୍ୟ ଲୋକେ ଛୁଟିଲେ। ଜଣେ ଅନ୍ଧୁଣୀ ଅନ୍ଧ ସାଙ୍ଗେ ଯାଉ ଯାଉ ବାଟରେ ବିଶିଆର ମୁଣ୍ଡ ଖପରିକୁ ଝୁଣ୍ଟିଲା। ନଡ଼ିଆଟାଏ ବିଚାରି ତାକୁ କାନିରେ ବାନ୍ଧିଲା। ବୁଢ଼ାକୁ କହିଲା, ଏଥିରେ ଗୋଟେ କେନ୍ଦରା କରିଦେ, ମୁଁ ବଜାଇ ଭିକ ମାଗିବି। ବୁଢ଼ା ଗୋଟିଏ କେନ୍ଦରା ତିଆରି କଲା, କିନ୍ତୁ ଯେତେ ବଜେଇଲା ବାଜିଲା ନାହିଁ। ବୁଢ଼ୀ କହିଲା, ମୋତେ ଦେ, ଦେଖିବୁ କେମିତି ବାଜିବ।
ସତକୁ ସତ ବୁଢ଼ୀ ବଜାଇଲା କ୍ଷଣି କାନ୍ଦଣା ସ୍ୱରରେ କେନ୍ଦରାଟି ବାଜିଲା। କେନ୍ଦରାରୁ ଗୋଟେ ଗୀତ ବାହାରିଲା। ତାର ଅର୍ଥ ହେଉଛି, ଛୁଆଟି ବେଳୁ ବାପା ମରିଗଲା, ଛୁଆଟି ବେଳୁ ମା ମରିଗଲା, ଛୁଆଟି ବେଳୁ ମୋତେ ସମ୍ଭାଳିଥିଲୁ, ବଡ଼ ହେଲା ବେଳେ କୁଆଡ଼େ ଛାଡ଼ିଗଲୁ ଅପାଲୋ, କୁଁ କୁଁ ବାଜେ କେନ୍ଦରା। କେନ୍ଦରା ବାଜିଲା, ଗାଁ ଲୋକେ କାନ୍ଦିଲେ। ଯିଏ ଶୁଣିଲା ସେ କାନ୍ଦିଲା। ବୁଢ଼ା ଥାଳ ଧରେ, ବୁଢ଼ୀ କେନ୍ଦରା ବଜାଏ। ମା ମାଉସୀଏ କାନ୍ଦୁ କାନ୍ଦୁ ଭିକ ଢାଳି ଦିଅନ୍ତି। ଏମିତି ରାଇଜ ଯାକ ଭିକ ମାଗୁ ମାଗୁ ଅନ୍ଧ ଅନ୍ଧୁଣୀ ଯାଇ ରାଜାଙ୍କ ସିଂହଦୁଆରେ ପହଞ୍ଚିଲେ। ଦୁଆରୀ କେନ୍ଦରା ଶୁଣି କହିଲା, କେତେ ଯୋଗୀ କେଳା ଭାଟ ଭିକାରୀ କେନ୍ଦରା ବଜାଇବା ଶୁଣିଛି, ଏମିତି କେନ୍ଦରା ବଜା କୋଉଠି ଶୁଣିନଥିଲି। ୟା ଭିତରେ ସତେ କି ପିଲାଟିଏ କାନ୍ଦୁଛି। ଓ ପଥର ତରଳି ଯିବ। ଯା ଭିତରକୁ ଯା ବୋଲି ଦୁଆରୀ ବାଟ ଛାଡ଼ିଦେଲା। ଅନ୍ଧ ଅନ୍ଧୁଣୀ ଅନ୍ତପୁରକୁ ଯାଇ କେନ୍ଦରା ବଜାଇଲେ। କେନ୍ଦରାରୁ ସେଇମିତି କରୁଣ ଗୀତଟିଏ ବାହାରିଲା। ରାଣୀ ଏ ଗୀତ ଶୁଣି କାନ୍ଦି ଗଡ଼ିଲେ। ଜାଣିଲେ ଯେ ତାଙ୍କ ଭାଇ ଆଉ ସଂସାରରେ ନାହିଁ। ଇଏ ତାରି ସ୍ୱର, ଇଏ ତୁମ୍ବିଟି ତାରି ମୁଣ୍ଡ। ରାଣୀ କାନ୍ଦୁଥିବା ଶୁଣି ରଜା ଦୌଡ଼ି ଆସିଲେ। କାହିଁକି କାନ୍ଦୁଛ? ରାଣୀ କହିଲେ, ଏ ସଂସାରରେ ମୋର ଆଉ କିଏ ଅଛି? ବାପା ମା ମରିଯାଇଥିଲେ, ଗୋଟିଏ ବୋଲି ଭାଇ ଥିଲା, ତାକୁ ପେଜ ପାଣି ପିଆଇ ବଞ୍ଚେଇଥିଲି। ବଣବୁଦା ବୁଲି ଶାଗ କନ୍ଦା କରବା ଯାହା ନିଏ ଭାଇକି ସିଝେଇ ଖୁଆଏ। ତମେ ତ ମୋତେ ଘେନି ଅଇଲ, ତେଣୁ ମୋ ଭାଇଟି ଖାଇବା ବିନା ଛଟପଟ ହୋଇ ମରିଗଲା। ଏ ତୁମ୍ବି ତାର ମୁଣ୍ଡ, ୟା ଭିତରୁ ଶୁଣାଯାଉଛି ଠିକ୍ ତାରି ସ୍ୱର। ଏହା କହି ରାଣୀ ପୁଣି କାନ୍ଦିଲେ। କାନ୍ଦୁ କାନ୍ଦୁ ତାଙ୍କ ଚିତା ବୁଡ଼ିଗଲା। ରଜା ଏସବୁ ଦେଖି କେନ୍ଦରା ବଜା ବନ୍ଦ କରିଦେଲେ। ଯୋଗୀ ଜଗିଆଣିକି ଗାଧେଇବା ଲାଗି ପଠାଇଦେଲେ। ଏଣେ ପାଇକଙ୍କୁ ହୁକୁମ ଦେଲେ, ଏ ତୁମ୍ବିଟା ନେଇ ମଶାଣିରେ ପୋଡ଼ିଦିଅ। ଯୋଗୀ ଜଗିଆଣି ଗାଧେଇ ଆସି ଖିଆପିଆ କଲେ। ବିଦା ହେଲା ବେଳକୁ ଯାଇ ଖୋଜିଲେ, କେନ୍ଦୁରାଟି ଯୋଉଠି ଥିଲା ଆଉ ନାହିଁ। କିଏ ନେଲା? ୟାକୁ ପଚାରିଲେ, ତାକୁ ପଚାରିଲେ, ସମସ୍ତେ କହିଲେ ଆମେ ଦେଖିନାହୁଁ। ଜଣେ ପାଇକ କେବଳ କହିଲା ଯେ କେନ୍ଦରାକୁ ଗୋଟେ କୁକୁର ଘେନି ଯାଇ କୁଆଡ଼େ ବଣବୁଦାରେ ଲୁଚିଗଲା। ଅନ୍ଧ ଅନ୍ଧୁଣୀ କାନ୍ଦୁଣି ମାନ୍ଦୁଣି ହୋଇ ଚାଲିଗଲେ। ଏଣେ ରାଜା ରାଣୀଙ୍କି କହିଲେ, ମୁଁ ଟିକିଏ ଶବପଡ଼ା ଦେଖି ଆସେ। ରାଣୀ କହିଲେ, ମୁଁ ଯିବି। ରଜା କହିଲେ, ଡରିବ, ତମେ ଥାଅ, ମୁଁ ଏଇକ୍ଷଣି ଫେରି ଆସିବି। ଏକଥା ଶୁଣି କାନ୍ଦୁ କାନ୍ଦୁ ରାଣୀ ପୁଣି ଗଛ କାଟିଲା ପରି ତଳେ ପଡ଼ିଗଲେ। ରାଜା ତାଙ୍କୁ ବୁଝେଇ ସୁଝେଇ ନେଇ ଘୋଡ଼ାରେ ବସେଇଲେ। କିନ୍ତୁ ଘୋଡ଼ାକୁ ଯେତେ କୋରଡ଼ା ମାରିଲେ ସେ ଚଙ୍କିଲା ନାହିଁ। ରାଣୀ ସେଠୁ ଗୋଟିଏ ଗୀତ ବୋଲିଲେ, ଚାଲ ଚାଲରେ ଛୁଟି ଘୋଡ଼ା, ଦେଖିଯିବା ଯୋଗୀ ପଡ଼ା, ଯୋଗୀ ମୋର ଟିକି ଭାଇ କେନ୍ଦରା ଭିତରେ କାନ୍ଦୁଥାଇ, ଆଉ ତାକୁ ପାଇବା କାହିଁ, ଦେଖିଯିବା କେନ୍ଦ୍ରାପଡ଼ା, ଚାଲ ଚାଲରେ ଛୁଟି ଘୋଡ଼ା। ଗୀତ ବୋଲିଲା ବେଳେ ଘୋଡ଼ା ଖୁଡ଼ଖାଡ଼ ହୋଇ ଚାଲେ। ରାଣୀଙ୍କ ଗୀତ ଥମିଲେ ଅଟକି ଯାଏ। ରାଣୀ ଗୀତ ବୋଲନ୍ତି, ଘୋଡ଼ା ପୁଣି ଚାଲେ। ଏମିତି ଯାଉ ଯାଉ ମଶାଣିରେ ପହଞ୍ଚିଲେ। ସେତେବେଳକୁ ଜୁଇଗାଡ଼ରେ ଚିତା ହୁତୁ ହୁତୁ ହେଇ ଜଳୁଥାଏ। ତା ଉପରେ ନଧା ହେଉଥାଏ ଚନ୍ଦନ କାଠ, ଢଳା ହେଉଥାଏ ଘିଅ, ଯେମିତିକି ମୁଣ୍ଡଟି ପୋଡ଼ି ପାଉଁଶ ହୋଇଯିବ। ଚିତା ନିଆଁ ଯେତେବେଳେ ଖୁବ୍ ତାତିରେ ଉଠିଲା, ରାଣୀ ଥିଲେ ଥିଲେ ହୁକିନା ନିଆଁ ଭିତରକୁ ଡେଇଁ ପଡ଼ିଲେ। ଏହା ଦେଖି ରଜାଙ୍କ ଚାରିଦିଗ ଅନ୍ଧାର ହୋଇଗଲା। ତାଙ୍କ ବୁଦ୍ଧି ହଜିଗଲା। କ'ଣ କରିବେ ବିଚାରି ନପାରି ସିଏ ବି ନିଆଁକୁ ଡେଇଁ ପଡ଼ିଲେ। ପାଇକେ ତାଙ୍କୁ ଦରପୋଡ଼ା ଅବସ୍ଥାରେ କାଢ଼ି ଆଣିଲା ବେଳକୁ ପ୍ରାଣବାୟୁ ଉଡ଼ିଗଲାଣି। ମନ୍ତ୍ରୀ ଆଜ୍ଞା ଦେଲେ, ଦୁହିଁକି ଏକାଠି ପୋଡ଼ିଦିଅ। ରାତିସାରା ଲୋକେ କାନ୍ଦି କାନ୍ଦି ଆକାଶ ଫଟଉଥାନ୍ତି। ଶିବ ପାର୍ବତୀ ଆକାଶରେ ଉଡ଼ି ଯାଉଥିଲେ। ମଣିଷ ରୂପରେ ସେଠି ଓହ୍ଲେଇ ପଚାରିଲେ, ତୁମକୁ କି ବିପତ୍ତି ପଡ଼ିଛି ଯେ ତୁମେ କାନ୍ଦୁଛ? ଲୋକେ କହିଲେ, ଆମକୁ ଯୋଉ ବିପତ୍ତି ପଡ଼ିଛି ତୁମେ କ'ଣ ତା ପୋଛି ନେଇପାରିବ? ଈଶ୍ୱର ପାର୍ବତୀ କହିଲେ, ନେଲେ ନେଇପାରୁ। ଦଣ୍ଡକ ଭିତରେ ଦୁହେଁ କୁଆଡ଼େ ଉଭେଇଗଲେ। ଗୋଟିଏ ମହାବଳ ବାଘ ଗର୍ଜନ କରି ସିଆଡ଼ୁ ଆସିଲା। ଲୋକେ ଶଙ୍କିଲେ ନାହିଁ।
ତାପରେ ଗୋଟାଏ ଅହିରାଜ ସାପ ଗର୍ଜି ଆସିଲା, ତଥାପି ଲୋକେ ଶଙ୍କିଲେ ନାହିଁ। ଏଥିରେ ଶିବ ପାର୍ବତୀ ସନ୍ତୋଷ ହୋଇ ଲୋକଙ୍କୁ ଦେବଦେବୀ ରୂପରେ ଦେଖାଇଦେଲେ। ଈଶ୍ୱର ପାର୍ବତୀ କହିଲେ, ରଜାଙ୍କ ହାଡ଼, ରାଣୀଙ୍କ ହାଡ଼, ବିଶିଆର ହାଡ଼ କାଢ଼ି ଅଲଗା କରିଦିଅ, ଆଖି ବୁଜ। ଲୋକେ ଆଖି ବୁଜି ବସିଲା କ୍ଷଣି ଶିବ ବେଲପତ୍ର ପାଣି ତିନି ମୁଠା ଛିଞ୍ଚିଦେଲେ। ରୁକୁଣା ଆଖି ମଳି ମଳି ଉଠିଲା। ବିଶିଆ ଉଠୁ ଉଠୁ ଅପା ଅପା ଡାକି ରୁକୁଣାକୁ କୁଣ୍ଢାଇ ପକାଇଲା। ରାଜା ଉଠିଲେ ଗୋଟିଏ କାଳିଆ କୁକୁର ହୋଇ। ସେ ପର ଝିଅକୁ ଚୋରେଇ ଆଣିଥିଲେ, ଏଇ ମିଳିଲା ତାଙ୍କୁ ଦୈବ ଦଣ୍ଡ। ଭ୍ୟାଉଁ ଭ୍ୟାଉଁ ବୋବାଇ ଲୋକଙ୍କୁ କାମୁଡ଼ି ଗୋଡ଼ାଇଲେ। ମୁନିଆ ଦାନ୍ତ ଦେଖାଇ ପଞ୍ଝାଏ ଗାଁ କୁକୁର ତାକୁ ବେଢ଼ିଗଲେ। ପୁଳାଏ ଦିପୁଳା ଝାଡ଼ିଦେଲେ। ବିକଳ ହୋଇ ସେ ବଣ ଭିତରକୁ ପଳାଇଗଲା। ରୁକୁଣା ବିଶିଆକୁ ସାଙ୍ଗରେ ନେଇ ଉଆସକୁ ଫେରିଲା। ରାଇଜର ଲୋକେ ରାଣୀ ହିସାବରେ ରୁକୁଣାକୁ ରାଜଗାଦି ଦେଲେ। ରୁକୁଣା ରାଣୀ ହୋଇ ସୁଖରେ ରାଇଜ ପାଳିଲା।